ଶାଢ଼ୀକୁ ଅଣ୍ଟାରେ ଭିଡ଼ି ସ୍କୁଟି ଷ୍ଟାର୍ଟ କରି ଆଗକୁ ଗଲି ମାଡ଼ି। ଆଜି ଯାଉଥିଲି ମୁଁ ମୋ ଆଧାର କାର୍ଡ଼ ଠିକ୍ କରିବାକୁ। ସ୍ୱାମୀ ଗାଡ଼ି ଚଲାଉଥିଲେ, ହେଲେ ମୁଁ ତାଙ୍କଠୁ ଟିକେ ନେଇ ଆସି ଗାଡ଼ି ଚଲେଇଥିଲି, କାରଣ ମୋତେ ଗାଡ଼ି ଚଲାଇବାକୁ ବହୁତ ଭଲ ଲାଗେ। ଆଉ ମୁଁ ପୁଣି ସ୍କୁଟି 6 ମାସ ପରେ ଚଲାଉଛି। ଫାଇନାଲି ମୋର ଆଧାର କାର୍ଡ଼ ଠିକ୍ କରିବାକୁ ଯେଉଁଠି ଯିବାର ଥିଲା, ଯାଇ ସେଠି ପହଞ୍ଚିଗଲି। ଆଗ ଆଧାର କାର୍ଡ଼ଟାକୁ ଠିକ୍ କରିଦେଲି। ତାପରେ ଯାଇଥିଲି ସୁନା ଦୋକାନକୁ, କାରଣ ମୋ ନଣନ୍ଦ କହିଥିଲେ ତାଙ୍କ ପାଇଁ ଗୋଟେ ଛୋଟ ନାକଫୁଲ ଆଣିବାକୁ। ନାକଫୁଲ ଆଣୁ ଆଣୁ ସେଇ ସାଇଜ୍ର ଟିକେ ତାଠୁ ବଡ଼ ସାଇଜ୍ର ଦୁଇଟି କାନଫୁଲ ମୁଁ ନେଇ ଆସିଥିଲି। ମୋତେ ଆକ୍ଚୁଆଲି ଛୋଟ କାନଫୁଲ ବହୁତ ପସନ୍ଦ, ସେଥିପାଇଁ ଦୁଇଟା ଛୋଟିଆ ଛୋଟିଆ ଡୁମ୍ ନେଇ ଆସିଥିଲି। ଏଇ ଦେଖନ୍ତୁ, ପିନ୍ଧିଦେଇ ଫଟୋ ଉଠାଇଦେଲି। ତାପରେ ଫାଇନାଲି ମୁଁ 6 ମାସ ପରେ ଏମିତି ଗୁପଚୁପ୍ ଖାଉଛି, ମନ ପୁରା ଶାନ୍ତି ହେଇଗଲା। ତାପରେ ଯାଇ ସ୍ୱାମୀ ପହଞ୍ଚାଇଥିଲେ ଆକାଶ ରେଷ୍ଟୁରାଣ୍ଟରେ। ସେଠୁ ମୋ ନଣନ୍ଦଙ୍କ ପାଇଁ ବିରିୟାନୀ ନେଇକି ଆସିଥିଲେ, ଚିକେନ୍ ବିରିୟାନୀ। ତାପରେ ଆମେ ପଇଡ଼ ଦୋକାନ ଯାଇ ଦୁଇ ଜଣ ପଇଡ଼ ପିଇଥିଲୁ। ଆଉ ସବୁଠୁ ଭଲ କଥା, ମୁଁ ମୁମ୍ବାଇରେ ଏତେ ଭଲ ନାଳି ପାଉନଥିଲି, ଏଠି ନାଳି ବହୁତ ଭଲରେ ମଜାରେ ଖାଇ ଦେଇଥିଲି।